ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଏକ ପେଡ ମା କେ ନାମ ଅଭିଯାନରେ ସାମିଲ ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଏହି ଅବସରରେ ଭୁବନେଶ୍ୱରସ୍ଥିତ ରାଜ୍ୟ ମହିଳା ଓ ଶିଶୁ ପ୍ରତିଷ୍ଠାନ ପରିସରରେ ଏକ ଅଁଳା ଚାରା ରୋପଣ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେହିପରି ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ସୁଭା ଶର୍ମା ଓ ନିର୍ଦ୍ଦେଶକ ମୋନିଷା ବାନାର୍ଜୀ ମଧ୍ୟ ପିଜୁଳି ଗଛ ଚାରା ରୋପଣ କରିଛନ୍ତି। ଏହି ଦିବସରେ ଏକ ସୁଭଦ୍ରା ଏକ ଗଛ ଅଭିଯାନରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡା ଓଡ଼ିଶାର 1 କୋଟିରୁ ଅଧିକ ସୁଭଦ୍ରାମାନଙ୍କୁ ଗୋଟିଏ ଗୋଟିଏ ଚାରା ରୋପଣ ପାଇଁ ଆହ୍ୱାନ କରିଛନ୍ତି। ସମ୍ପ୍ରତି ବଢ଼ି ଚାଲିଥିବା ଜଳବାୟୁ ପରିବର୍ତ୍ତନ ଓ ବିଶ୍ୱ ତାପାୟନକୁ ବ୍ୟାପକ ବୃକ୍ଷରୋପଣ ଦ୍ୱାରା ହିଁ ପ୍ରତିହତ କରିହେବ ବୋଲି ସେ ଏହି ଅବସରରେ କହିଛନ୍ତି।
ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଅଛି କି ମା ପାଇଁ ଗଛଟିଏ। ଆଜି ଆମର ଯେଉଁଠି ଟ୍ରେନିଂ ନିଅନ୍ତି ଅଙ୍ଗନବାଡ଼ି ଦିଦିମାନେ, ସେଇ ଟ୍ରେନିଂ କ୍ୟାମ୍ପସ୍ ଭିତରେ ଆମେ ଗଛ ଲଗେଇଲୁ। ମହିଳା ଶିଶୁ ବିକାଶ ବିଭାଗ ତରଫରୁ ସେକ୍ରେଟାରୀ ଅଛନ୍ତି, ନିର୍ଦ୍ଦେଶିକା ଏବଂ ଏ ଦାୟିତ୍ୱ ଟ୍ରେନିଂ ସେଣ୍ଟରର ଦାୟିତ୍ୱରେ ଥିବା ଭଉଣୀମାନେ ଅଛନ୍ତି। ମହିଳା ଶିଶୁ ବିଭାଗର ନିର୍ଦ୍ଦେଶ ଅଛି, ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ, ପାଖାପାଖି ସୁଭଦ୍ରା ଭଉଣୀମାନେ ଗୋଟିଏ ସୁଭଦ୍ରା ଗୋଟିଏ ଗଛ ତାଙ୍କ ମା ପାଇଁ ଲଗେଇବେ। 1,2,40,000 ସୁଭଦ୍ରା ଭଉଣୀମାନଙ୍କୁ ମୋର ନିବେଦନ, ନିଜ ମା ପାଇଁ, ମା ଆଉ ପ୍ରକୃତି ଇଏ ଦୁହେଁ ପରସ୍ପର ପରିପୂରକ, ଆମେ ଗଛ ଲଗେଇବା ମା ପାଇଁ। ଇଏ କାର୍ଯ୍ୟକ୍ରମରେ ସମସ୍ତ ସୁଭଦ୍ରା ଭଉଣୀମାନେ ନିଜ ବାଡ଼ିଆଡ଼େ ଗୋଟେ ଗଛ ନିଜ ମା ପାଇଁ ଲଗେଇବେ, ଏହା ହିଁ ନିବେଦନ।